ରୂପବନ୍ତ।
ହେରେ ବାବା କାର୍ତ୍ତିକ ପାରିଛେ ହେରୁ ଭଗବନ୍ତ ହେରୁ ବାବନ୍ତ।
ଗଣେଶ ଠାରୁ ସେ
ହେଉ ପଣ୍ଡିତ, ହେଉ ପଣ୍ଡିତ, ଗଣେଶ ଠାରୁ ସେ
ହେଉ ପଣ୍ଡିତ।
ହେଉ ପଣ୍ଡିତ।
ଜନ୍ମ ହେଉଥାଉ
ଦ୍ୱିଜ କୂଳରେ, ଦ୍ୱିଜ କୂଳରେ, ଦ୍ୱିଜ କୂଳରେ, ଦ୍ୱିଜ କୂଳରେ।
ଆଉ ମାତଙ୍ଗକୁ ଜିଣି ଥାଉ ବଳରେ।
ବାୟୁ ଜଳରେ ଧନ ଥାଇ ଦେବେ, ଧନ ଥାଇ ଦେବେ।
ଆରେ ମନ ନାହିଁ, ମନ ନାହିଁ,
ହେ
ମନ ନାହିଁ ତାର ବନାର ତେବେ।
ଧନ ନାହିଁ
ତୋ ନାଁ କଣ? ସ୍ୱପ୍ନା ରାଣୀ। ଭଗବାନ କଣ ତୋତେ ପ୍ରଭୁ ଆଶୀର୍ବାଦ କରିବେ, ତୁ ନିରାମୟ ଜୀବନ, ତୋ ଜୀବନରେ ତୋତେ ରୋଗ ସ୍ପର୍ଶ ନ କରୁ, ଏହା ହିଁ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ସୌଭାଗ୍ୟବତୀ ସୁସମ୍ପନ୍ନା ବରଦୋ ଭବ। କାର୍ତ୍ତିକ ପରି ହେଉ ରୂପବନ୍ତ।
ହେଲା।
ସୁନ୍ଦରିଆଟା ହେଇଥାଉ କାର୍ତ୍ତିକ ଭଳିଆ, ପଣ୍ଡିତିଆଟା ହେଇଥାଉ ଗଣେଶଙ୍କ ଭଳି, କିନ୍ତୁ ଧନ ନାହିଁ ଯେବେ ମନ ନାହିଁ ବାରଙ୍ଗନାର
ଦେବେ।
ବେଶ୍ୟା ତୁ ସୁନ୍ଦରିଆ ହେଇଥା, ତୋର ତୁ ଗଣେଶଙ୍କ ପଣ୍ଡିତ ହେଇଥା, ମାତଙ୍ଗକୁ ହାତୀକି ବଳରେ ଜିଣିଥା, ତୋ ପାଖରେ ଯଦି ଧନ ନାହିଁ ବେଶ୍ୟା ତାକୁ ପ୍ରତ୍ୟାଖ୍ୟାନ କରିବ। ଧନକୁ ବେଶୀ ଆଗ୍ରହ କରେ କିଏ ନା ସେ ଜଣକ ହଉଛି ଜରତା। ଲୋମପାଦ ଯେତେବେଳେ ପଞ୍ଚରତ୍ନର ଥାଳି ନିଜ ନବରରେ ବୁଲେଇଲେ, ତାକୁ ନେଲା କିଏ?
ହେଲା। କିଏ?
କବି ସମ୍ରାଟ ଭଞ୍ଜ।
ହଉ।
କଳିଦେଶ ବିଳାସରେ ଆଉ ଗୋଟେ ଛାନ୍ଦ।
ଆସୁ।
ନେଲା କିଏ ନା ବେଶ୍ୟା ସାର ଜରତା ତା ରତା ହୋଇନେଲା।
ଆରେ ବେଚା ସାଧାରତାକୁ ରତା ହୋଇ ଦେଲା, ରତା ହୋଇ ନେଲା।
ବନୁ ଆଜନ୍ମ ତପସ୍ୱୀ ଆଣିବି ବୋଇଲା।
ଆଣିବି ବୋଇଲା, ଆଣିବି ବୋଇଲା, ଆଣିବି ବୋଇଲା।
ରାଜା ପଞ୍ଚରତ୍ନ ଥାଳି ନିଜ ନଗରରେ ବୁଲଉଛନ୍ତି, ତାକୁ ଧଇଲା କିଏ, କରାୟତ କଲା କିଏ ନା ବେଶ୍ୟା ସାର ଜରତା ତା ରତା ହୋଇ ନେଲା। ଜରତା ନାମକ ଏକ ବେଶ୍ୟା ଲୋମପାଦଙ୍କ ହାତରୁ ସେ ପଞ୍ଚରତ୍ନ ଥାଳିଟାକୁ ନେଲା। କହିଲା ମୁଁ ଋଷ୍ୟଶୃଙ୍ଗଙ୍କୁ ଏ ରାଜ୍ୟକୁ ନିଶ୍ଚିତ ଆଣିବି। ଆପଣ କଣ କରିବେ ନା ବଲ୍ଲକି ଡକାଇ ସଜ ରାଇ ଦିଅ ନାବ, ବେଶ ପରି ମହାମନ ରମ ହୋଇଥିବ। ଭଞ୍ଜ ସାହିତ୍ୟ, ଅଭିମନ୍ୟୁ ସାହିତ୍ୟ, ଯଦୁମଣି ସାହିତ୍ୟ ନ ରହିଲେ ପାଲା ଏଠି କଲେ ନା ବଲ୍ଲକି ଡକାଇ ସଜଡ଼ାଇ ଦିଅ ନା ବର୍ଦ୍ଧକି ଡକାଇ ସଜଡ଼ାଇ ଦିଅ ନାବ।
ବାସ୍। ନାଇଁ। ନାବ। ନାବ।
ବର୍ଦ୍ଧକି କହିଲେ ବଢେଇ। ଜରତା କହିଲା ମୁଁ ଋଷ୍ୟଶୃଙ୍ଗକୁ ଆଣିନି ଯେ ତମେ ବଢେଇକି ଡାକି ଗୋଟେ ନାବ ତିଆରି କର। ହରେ ଦାସ, ମୁଁ ପୂର୍ବରୁ କହିଛି କିରେ 12 ବର୍ଷ ପରା ଅନାବୃଷ୍ଟି ହେଲା, କେମିତି ଜଳ ଆସିଲା? କୋଉ ନଈର ଯେ ପାଣି ଥିଲା ୟାର ନାବଟା ଯେ ଲୋଡ଼ା ହେଲା। ମୁଁ କହିଛି 12 ବର୍ଷ ଅନାବୃଷ୍ଟି, ଆରେ, ଯୋଉ ରାଜ୍ୟରେ 12 ବର୍ଷ ଅନାବୃଷ୍ଟି ହେଇଛି, ସେ ରାଜ୍ୟରେ ତ ବରଷା ହେଇନି, ସେଠି ନଦୀ କୁଆଡେ ଆସିଲା? ନାଇଁ, ବାସ୍ତବ କଥା ହଉଛି ସେ ନଦୀଟାର ନାଁ ହଉଛି ରେବା ନଦୀ। ସିଏ ହଉଛି ଗଙ୍ଗା ନଦୀର ଗୋଟେ ଧାର। ଗଙ୍ଗା ନଦୀରେ ଯେତେବେଳେ ଜୁଆର ଆସେ, ଆପେ ଆପେ ନଦୀଟା ପୂର୍ଣ୍ଣ ହେଇଯାଏ। ସେତେବେଳେ ଜୁଆର ଆସିଛି। ଜରତା ବେଶ୍ୟା କହିଲା, ତମେ ମୋତେ ନାବ ତିଆରି କରିଦିଅ, ମୁଁ ଋଷ୍ୟଶୃଙ୍ଗ ମୁନିକି ମୁଁ ନିଶ୍ଚିତ ଆଣିବି। ଯାହା ହେଉ, ନାଟିଏ ତିଆରି ହେଲା। ଏ 12 ଜଣ ସଖୀ ଧରିଣ ଜରତା ଧୀରେ କରିଲା ଗମନ, ଋଷ୍ୟଶୃଙ୍ଗଙ୍କୁ ଆଣିବା ତାର ପ୍ରୟୋଜନ। କଥାଟାକୁ ଟିକେ ଗଡ଼େଇ ନଉଛି କାହିଁକି ନା ରାମ ଆଗ ଜନ୍ମ ହେଇଛନ୍ତି ନା ରାମଙ୍କ ପୂର୍ବରୁ ଏ ସଂସାରରେ ରାମ ନାମ ଅଛି। ମୋର ଆଭିମୁଖ୍ୟ ତ ଥିଲା ଏଇଆ। ବେଶ୍ୟାମାନେ ଗଲେ 12 ଜଣ ବେଶ୍ୟାଙ୍କ ସହିତ। ଜରତା ସେଦିନ ଋଷ୍ୟଶୃଙ୍ଗଙ୍କୁ ଆଣିବାକୁ ଆଗମନ କଲା। ନଦୀରେ ଗଲା ଜରତା, ବସିଛି ନାବ ଉପରେ। ତାର ଅନ୍ତରଙ୍ଗ ସଖୀମାନଙ୍କୁ ପଠେଇଦେଲା, କହିଲା ତମେ ଟିକେ ଯା, ଋଷ୍ୟଶୃଙ୍ଗଙ୍କୁ ଅନ୍ୱେଷଣ କର, କୋଉଠି ଅଛନ୍ତି। ଇଏ ବେଶ୍ୟାମାନେ ଗଲେ। ସେଠି କଲେ, ବେଶ୍ୟାମାନେ କଲେ କଣ? କବି ସମ୍ରାଟ ଭଞ୍ଜ କହିଲା, ବଲ୍ଲରୀ ଅନ୍ତରେ ଯାଇ ଆରମ୍ଭିଲେ ଗୀତ। ଆଉ ବଲ୍ଲରୀ ଅନ୍ତରେ ଯାଇ ଆରମ୍ଭିଲେ ଗୀତ, ବଲ୍ଲକି ବଜାଇ କଲେ ସପ୍ତସ୍ୱର ଯାତା। ବଲ୍ଲରୀ ଅନ୍ତରେ ଲତା ଲତାର ଅନ୍ତରାଳରେ ବଲ୍ଲକି କହିଲେ ବୀଣାକୁ ବଜେଇ ବେଶ୍ୟାମାନେ ସପ୍ତସ୍ୱର ଗାନ କଲେ, ସଙ୍ଗୀତ ବୋଲିଲେ। ଜଣେ ବେଶ୍ୟା ଚାହିଁଦେଲା, ଋଷ୍ୟଶୃଙ୍ଗ ବସିଛନ୍ତି। କେମିତି ବସିଛନ୍ତି? କବି ସମ୍ରାଟ ଭଞ୍ଜ ଆଉ ଗୋଟେ ପଦ କହିଲା, ବିଟପିକି ମୁନି ମଣି ଆଉ ଦିନ ଥିଲେ, ଆଉ ଦିନ ଥିଲେ, ଆରେ
ବିଟପିକି ମୁନି ମଣି ଆଉ ଦିନ ଥିଲେ, ଆଉ ଦିନ ଥିଲେ।
ବିଟପିକି ମୁନି ମଣି
ସମ୍ଭାବନା କଲେ, ସମ୍ଭାବନା କଲେ, ବିଟପିକି ମୁନି ମଣି ସମ୍ଭାବନା କଲେ, ସମ୍ଭାବନା କଲେ।
ବିଟପି କହିଲେ ବୃକ୍ଷ, ତାକୁ ଆଉଜିକି ଋଷ୍ୟଶୃଙ୍ଗ ମୁନି ବସିଛନ୍ତି। ଏ ବେଶ୍ୟାମାନେ କଲେ କଣ ନା ବିଟପିକି ମୁନି ମଣି ଆଉଜିନ
ଥିଲେ,
ବିଟପିକି ମୁନି ମଣି ସମ୍ଭାବନା
କଲେ।
ବେଶ୍ୟାମାନେ ଦେଖିଲେ ଋଷ୍ୟଶୃଙ୍ଗ ମୁନି କରିଛନ୍ତି କଣ ନା ବିଟପି କହିଲେ ଗୋଟେ ବୃକ୍ଷକୁ ସେ ଆଉଜିକି ବସିଛନ୍ତି। ବିଟପିକି ମୁନିମଣି ସମ୍ଭାବନା କଲେ।
କଲେ।
ଋଷ୍ୟଶୃଙ୍ଗ ଯେତେବେଳେ ଆଉଜିକି ଗଛକୁ ବସିଛନ୍ତି ନା, ଯେତେବେଳେ ବେଶ୍ୟାମାନଙ୍କୁ ଦେଖିଲେ, ସିଏ ତାଙ୍କ ଜୀବନରେ ନାରୀକି କେବେ ଦେଖି ନାହାନ୍ତି। ସିଏ ବିଚାର କଲେ, ମୁଁ ଯେମିତି ଜଣେ ସାଧୁ, ଇଏ ବୋଧେ କୌଣସି ମଠର ସାଧୁ, ଇଏ ଏଠିକି ବୁଲିବାକୁ ଆସିଛନ୍ତି। ସେ ତାଙ୍କୁ ବସେଇ ଦେଲେ କୋଉଠିକି ନା ବସେଇ ଦେଲେ କାହାକୁ ନା ବେଶ୍ୟାମାନଙ୍କୁ। ସେ ପଚାରିଲେ ଋଷ୍ୟଶୃଙ୍ଗ, କହିଲେ ତମେ ମାନେ କିଏ, କାହିଁକି ଆସିଛ, ତମେ କାହାର ଭକ୍ତ, ତମର ଠାକୁର କିଏ? ଏଠି ବେଶ୍ୟାମାନେ କହିଲେ ଆମେ କାହା ଭକ୍ତ ଶୁଣ ଶୁଣ ନା ବସନ୍ତି କବି ସମ୍ରାଟ ଭଞ୍ଜ, ବସନ୍ତି ଶମ୍ଭୁ ଦେବତା ଆମ୍ଭ ବକ୍ଷ ସ୍ଥଳ,
ଆମ୍ଭ ବକ୍ଷ ସ୍ଥଳ, ବକ୍ଷ ସ୍ଥଳ।
ବରାରୁ ହଉରେ ଯୋଡ଼ି ଶୀଘ୍ରେ କଲା କୋଳ,
ଶୀଘ୍ର କଲା କୋଳ।
କହିଲା ବସନ୍ତି ଶମ୍ଭୁ ଦେବତା ଆମ୍ଭ ବକ୍ଷ। ବେଶ୍ୟାମାନେ କହିଲେ ହେ ଋଷ୍ୟଶୃଙ୍ଗ, ଆମେ ହଉଛୁ କିଏ ନା ଆମର ଯୋଉ ଶମ୍ଭୁ ଦେବତା, ଆମେ ତାଙ୍କୁ ନିଜ ହୃଦୟରେ ଧାରଣ କରିଛୁ। କେମିତି ନା ବସନ୍ତି ଶମ୍ଭୁ ଦେବତା ଆମ୍ଭ ହୃଦୟ ସ୍ଥଳ, ବରାରୁହ ଉରେ ଯୋଡ଼ି ଶୀଘ୍ରେ କଲା କୋଳ। ଋଷି କହିଲେ ତମ ଶମ୍ଭୁ ଦେବତା ତମେ ଇଏ ନା ଆମ ଶମ୍ଭୁ ଦେବତା ଇଏ? ଋଷ୍ୟଶୃଙ୍ଗ କଲେ କଣ, ମୁଁ ଟିକେ ତମ ଶମ୍ଭୁଙ୍କୁ ଦର୍ଶନ କରିବି। କବି ସମ୍ରାଟ ଭଞ୍ଜ ବୈଦେଶ କଣ ଲେଖିଲେ?
ଦେଖିବା
କହିଲେ ବାସାନ୍ତର କରି ମୁନି ଦେଖୁ ପୟୋଧର।
ଦେଖୁ ପାୟ ଧାର, ଦେଖୁ ପାୟ ଧାର।
ଆଉ ବୋଇଲେ ହର ହର ମତେ କୃପା।
ମତେ କୃପା।
ବାସାନ୍ତର କରି ମୁନି ଦେଖୁ ପୟୋଧର। ବାସକୁ ଅନ୍ତର କରି ଯେତେବେଳେ ପୁରର ଭାବକୁ ସନ୍ଦର୍ଶନ କଲେ, କହିଲେ ହେ ହର ହର ମହାଦେବ ପ୍ରଭୁ, ମତେ କୃପା କର ହେ। ଏଇଠି ଋଷ୍ୟଶୃଙ୍ଗଙ୍କୁ ବେଶ୍ୟାମାନେ କହିଲେ, ଆମେ କିଏ? ନା ଆମେ ହଉଛୁ ଶିବ ଭକ୍ତ। ତାହେଲେ ଋଷ୍ୟଶୃଙ୍ଗ କୋଉ ନାମକୁ ଗାନ କରୁଥିଲେ? କବି ସମ୍ରାଟ ଭଞ୍ଜ କହିଲେ, କହିଲା ବୋଲିବାର ରାମ ମନ୍ତ୍ର ଆଦ୍ୟ ବର୍ଣ୍ଣ ଭିନ୍ନ।
ବୋଲିବାର ରାମ ମନ୍ତ୍ର ଆଦ୍ୟ ବର୍ଣ୍ଣ ଭିନ୍ନ।
ଆଉ ବିସର୍ଗ ଚତୁର୍ଥ ବର୍ଣ୍ଣ ଏକା କରି
ଘେନ ହେ, ଏକା କରି ଘେନ।
ଇଏ ଭଞ୍ଜ ସାହିତ୍ୟ ଦାସର। ୟାର ଯେତେବେଳେ ହ୍ରାସ ହୁଏ, ପାଲା ନିମ୍ନାଭିମୁଖୀ ହୁଏ। ଛାନ୍ଦ, ସାହିତ୍ୟ, ସଂସ୍କୃତ, ଦର୍ଶନ, ଉପନିଷଦ, ହିତୋପଦେଶ ନ ରହିଲେ ପାଲା। ଓହୋ, ଏଇ ସଙ୍ଗୀତ କରିକି ନାକ ନିଶ ଟୋପି ଲଗେଇକିରି ହେଇଯିବ ପାଲା? ଦେଖ କେମିତି ଅର୍ଥଟା କରାଯାଉଛି। କବି ସମ୍ରାଟ ଭଞ୍ଜ କହିଲେ କଣ କଲା, ବୋଲିବାର ରାମ ମନ୍ତ୍ର ଆଦ୍ୟ ବର୍ଣ୍ଣ ଭିନ୍ନ, ବିସର୍ଗ ଚତୁର୍ଥ ବର୍ଣ୍ଣ ଏକା କରି। ଆମେ ଆଗ ଦେଖିବା ରାମଙ୍କର ମନ୍ତ୍ରଟା କଣ। ରାମଙ୍କର ମନ୍ତ୍ରଟା ହଉଛି ରାମାୟ ନମଃ। ରାମଙ୍କର ମନ୍ତ୍ର। ଏଠି ଋଷି ବେଶ୍ୟାମାନେ କହୁଛନ୍ତି, ହେ ଋଷ୍ୟଶୃଙ୍ଗ, ବୋଲିବାର ରାମ ମନ୍ତ୍ର ଆଦ୍ୟ ବର୍ଣ୍ଣ ଭିନ୍ନ। ତମେ ଯୋଉ ରାମ ମନ୍ତ୍ରକୁ ଭିନ୍ନ ବୋଲୁଛ ବା ଗାନ କରୁଛ, ତାର ଆଦ୍ୟ ବର୍ଣ୍ଣଟା ଭିନ୍ନ, ପ୍ରଥମ ଅକ୍ଷରଟା ଭିନ୍ନ। କଣ ନା ବିସର୍ଗ ଚତୁର୍ଥ ବର୍ଣ୍ଣ ଏକା କରି ଘେନ। ଇଏ ହେଲା ରାମାୟ ନମଃ, ପାଞ୍ଚଟା ଅକ୍ଷର। ପ୍ରଥମ ଅକ୍ଷରଟାକୁ ଛାଡ଼ି ଦିଅ, ଆଉ କଣ ହେଲା ନା ମାରାୟ ନମଃ। ନମଃ ଲାଷ୍ଟରେ ରହିଲା ବିସର୍ଗ। ବିସର୍ଗର ଚାରିଟା ଅକ୍ଷର ଆସିଲେ କଟି ଯାଇଛି ରାଟା, ଆଉ ରହିଲା ମାରାୟ ନମଃ। ମାର କହିଲେ କି କନ୍ଦର୍ପ। ତମେ ରାମ ନାମକୁ ଜପୁଥିଲା ବେଳେ ଆମେ କନ୍ଦର୍ପଙ୍କୁ ଜପ କରୁ ହେ। ରହ, ଏଇଠି ଆମେ ମାନେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେଲେ। ମୁଁ କହିଥିଲି କଣ ନା ହନୁମାନ କହୁଛି, ପ୍ରଭୁ ତୁ ଆଗ ଜନ୍ମ ନେଇନୁ, ଏ ସଂସାରରେ ରାମ ନାମ ଥିଲା। ଆରେ ଋଷ୍ୟଶୃଙ୍ଗ ଆସିଲେ, ଲୋମପାଦଙ୍କ ରାଜ୍ୟରେ ବର୍ଷା ହେଲା। ଦଶରଥଙ୍କର ଯଜ୍ଞ କଲେ କିଏ? ଋଷ୍ୟଶୃଙ୍ଗ। ଋଷ୍ୟଶୃଙ୍ଗ ଯଦି ରାମ ନାମକୁ ଜପ କରୁଥିଲେ, ସିଏ ସିନା ଆସିବାରୁ ଯଜ୍ଞ ହେଲା, ଚରୁ ଖାଇଲେ, ରାଣୀଙ୍କ ଗର୍ଭରୁ ଚାରୋଟି ପୁଅ ଜନ୍ମ ହେଲେ।
ହେଲା,
ତାହେଲେ ରାମଙ୍କର ଜନ୍ମ ପୂର୍ବରୁ ଯେ ନାମ ଋଷ୍ୟଶୃଙ୍ଗ ଜପୁଥିଲେ, ରାମଙ୍କ ପୂର୍ବରୁ ସଂସାରରେ ପରା ନାମ ରହିଅଛି ଭଲେ। ଏଇ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଆମେମାନେ ଉପନୀତ ହେଲେ। ହନୁମାନ କହୁଛନ୍ତି, ହେ ପ୍ରଭୁ, ତମେ ଯେତେବେଳେ ଧରାବତରଣ କରିନଥିଲ, ଇଏ ସଂସାରରେ ପ୍ରଭୁ ତୋ ନାଁଟା ଥିଲା। ହନୁମାନ ହାତ ଯୋଡ଼ିଲା, କହିଲା ପ୍ରଭୁ ତୁ କେମିତି ଦୋଷୀ ଶୁଣୁ, ମୁଁ ମୋ ବାଲ୍ୟକାଳରୁ ରାମ ନାମ ତମକୁ, ତମ ନାଁକୁ ମୁଁ ଶୁଣିଛି, କିନ୍ତୁ ଏବେ ତମକୁ ମୁଁ ସାକାର ରୂପରେ ସନ୍ଦର୍ଶନ କରୁଛି। ପ୍ରଭୁ ତତେ ଆଗରୁ ଦେଖିନି। ମୋ କହିବାର କଥା କଣ କି, ହନୁମାନ କହିଲେ ସେଦିନ ମୋର ବାଲ୍ୟାବସ୍ଥା। ବାଲ୍ୟାବସ୍ଥା କହିଲେ ମୋର ପିଲାବେଳ କଥା।
ପିଲାବେଳ କଥା।
ହନୁମାନ କହିଲା, ପ୍ରଭୁ ମୋର ପିଲାବେଳର ସମୟ ମୁଁ ଏକ ଶାଖା ଉପରେ ଉପବେଶନ କରିଛି। ଗୋଟେ ଗଛର ଡାଳରେ ସେଦିନ ହନୁମାନ ବସିଛନ୍ତି। ହନୁମାନ ବସିଥିବା ସମୟରେ ହନୁମାନ ଶୁଣିପାରିଲେ କଣ ନା ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ହନୁମାନଙ୍କର ପିଲାଳିଆ ଅବସ୍ଥା, ଛୋଟିଆ ପିଲାଟି ହନୁମାନ ଗଛ ଡାଳରେ ବସିଛନ୍ତି। ଏଣେ ତଳେ ଶୁଣିଲେ କେତେ ଜଣ ଲୋକ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଏ ରାମ ନାମ ପଦକ ଯେତେବେଳେ ହନୁମାନଙ୍କ କାନରେ ବାଜିଲା, ହନୁମାନ ଗଛ ଡାଳରେ ବସିଥିଲେ, ସେ ଟିକେ ନିର୍ମାଭିମୁଖେ ଟିକେ ସନ୍ଦର୍ଶନ କଲା।
ହେଲା,
ଉପରେ ବସିଥିଲା ନା, ହନୁମାନ ଟିକେ ତଳକୁ ଚାହିଁଲେ।
ବେଶ।
କଣ କିରେ, ଖାଲି ଧାଁ ଧପଡ଼ ଖିଆ ପିଆ। ଆଉ ସ୍ୱାଭାବିକ ସମୟ କେତେ ହେଲା? ହଁ, ଆଉ ମାତ୍ର 15-20 ମିନିଟର କଥା। ଆଉ ସମୟ ସୀମା ଭିତରେ ଆମେମାନେ ପହଞ୍ଚିଯିବା ନିଶ୍ଚିତ ଆବଶ୍ୟକ ରହିଛି। ହନୁମାନ କହିଲା, ପ୍ରଭୁ ମୁଁ ଯେତେବେଳେ ଦେଖିଲି ତଳେ କେତେ ଜଣ ଲୋକ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହୁଛନ୍ତି, ହନୁମାନ ଦେଖିଲା ଚାରି ଜଣ ଲୋକ ଗୋଟା ଲୋକକୁ ଟେକିକି ଆଣୁଛନ୍ତି।
ହେଲା, ବା
ସେଇ ଚାରି ଜଣ କହୁଛନ୍ତି ରାମ ନାମ
ସତ୍ୟ ହେ, ହରି ନାମ ସତ୍ୟ ହେ।
ହନୁମାନ କହିଲା, ପ୍ରଭୁ, ମୁଁ ସେଠି ଅଡୁଆରେ ପଇଲି। କାହିଁକି ହନୁମାନ ଅଡୁଆରେ ପଇଲେ? ନା ବାସ୍ତବରେ ସେଠି ଲୋକ ସଂଖ୍ୟା ଥିଲେ 5 ଜଣ, ନା ଚାରି ଜଣ ଲୋକ ରାମ ନାମ କହୁଛନ୍ତି। ହନୁମାନ ଦେଖୁଛି ଉପରେ ଗୋଟା ଲୋକ ଶୋଇଛି। ହନୁମାନ ବିଚାର କଲା କି ଲୋକ ସଂଖ୍ୟା ଯଦି 5 ଜଣ, ତାହେଲେ ରାମ ନାମ ସତ୍ୟ ହେ 5 ଜଣ କହିବା କଥା। ଇଏ ଚାରି ଜଣ କଣ ରାମ ନାମ ସତ୍ୟ ହେ କହୁଛନ୍ତି? ଏଇଟା କିଛି କହୁନି, ଏକୁ କୁଆଡେ ଟେକିକି ନେଇକି ଯାଉଛନ୍ତି। କଲା ପଶ୍ଚାତ ଧାବନ
ଧାନା ବାରିରେ,
ହନୁମାନ,
ଧାନା ବାରିରେ,
ଶୁଣିବେ ପଣ୍ଡିତ ଜନ,
ଧାନା ବାରିରେ,
ନ୍ୟାୟବାନ ବିବରଣ। ହନୁମାନ ଜଣ କଣ ରାମ ନାମ ଗାନ କରୁଛନ୍ତି? ଆରେ ଏ ସମୟରେ ତ ଏଇଟା ଆପଣ ଏଇ ଗାଁ, ହଁ, ତମେ ଆଗକୁ ଟିକେ ଆସ। ଯେ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣ ଯଦି ନୀରବତା ପିଲାମାନଙ୍କର ରକ୍ଷା କରିବେ ତାହେଲେ ମୁଁ ଗାଇବି। ନା ହବ କେମିତି ଆଜ୍ଞା? ଦେଖନ୍ତୁ, କଳା ଏକ କ୍ଷେତ୍ର, ସେଥିରେ ଶୃଙ୍ଖଳା ଦରକାର। ଆପଣ ଯୋଉ ଗୀତଟି କହିଛନ୍ତି, ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ ଲୋକନାଥ କର ଦିବଙ୍ଗତ, ଦୁଃଖର କଥା। ପିଲା ତମେ ନାହିଁ ତ କରିପାରୁନି, ତମେ ଯାଆନି ବୋଲି, କିନ୍ତୁ ତମେ ମତେ ବହୁ ଅକଳିଆରେ ଆଜି ପଚାରିଲେ। ମୋର ବହୁତ ଭୁଲ ହେଲାଣି, ମୁଁ ଜାଣିଲିଣି, ମୁଁ କେତେ ପଦ ଭୁଲିଲିଣି। ସତନ ହବ କଣ କି, ଭାବଟା ଯଦି ଭାବରେ ନ ରହିଲା। ଲୋକନାଥ କର 65 ବର୍ଷ, ଜଣେ କର୍କଟ ରୋଗାକ୍ରାନ୍ତ, କର୍କଟ ରୋଗର ଅହେତୁକ ଯନ୍ତ୍ରଣାରେ ସେଦିନ ଭେଲୋର ସ୍ୱାସ୍ଥ୍ୟ ନିବାସରେ ଚିକିତ୍ସିତ ଅବସ୍ଥାରେ ଜଣେ ପାଲା ପ୍ରେମୀ ଉତ୍କଳବାସୀଙ୍କୁ କହିଛନ୍ତି, ଏ କର୍କଟ ରୋଗଟା ମତେ କେତେ କଷ୍ଟ ଦଉଛି।
ହେଲା,
ଓଡ଼ିଶାରେ ତ ଆଗରୁ କହିଥିଲି, ଗଲେ ହରିନାଥ, ଗଲେ ନରିନାଥ,
ଗଲେଣି ବାହିନୀ ପତି,
ଅଳ୍ପ କିଛି ଦିନ ତଳେ ବିଶ୍ୱନାଥ
ପଟ ଯଛି ଯାଇ ଛନ୍ତି,
ଗଲେ ତାରେଶ୍ୱର, ଗଲେ ଜମ୍ଭେଶ୍ୱର,
ଗଲେ ଲୋକନାଥ କର,
ଗାୟକ କୂଳରେ ଅମ୍ଳାନ ପ୍ରତିଭା,
ଗଲେଣି ଭ୍ରମର ବର।
ଅକ୍ଷୟ, ଆପଣମାନଙ୍କ କଥା ରକ୍ଷା କରି ମୁଁ ସିନା ବିପଦ ବୋଲିବି, କିନ୍ତୁ ଭାବକୁ ପରିସ୍ଫୁଟନ କରିବାରେ ମୁଁ କେତେ ସଫଳତା ଅର୍ଜନ କରିବି ହବନି। ଏ ସ୍ଥାନ କାଳ ପାତ୍ର ନୁହେଁ, ତଥାପି ଶୁଣନ୍ତୁ। ସେଦିନ ମର୍ମତୁଦ ଟିକେ ଆଗକୁ ବିଷୟଟା ନେଇଯାଉଛି, ଠିକ ବେଳରେ ବୋଲିବି। ହଉ, ଏଠି ହନୁମାନ।